ନମସ୍କାର, ମୁଁ ଆଶା।
ଜୋରସେ। Hello friends, welcome back to our channel. ତ ଫାଇନାଲି ଆମେ ଆସିକି ଗାଡ଼ିରେ ବସିସାରିଛୁ ସମସ୍ତେ। ଇଏ ଆମର ହଉଛନ୍ତି କ'ଣ, ତମ ନାଁ କ'ଣ? ରଙ୍ଗ। ରଙ୍ଗ ଅଭିନବ ଭାଇ ଅଛନ୍ତି। ଆଉ ମତେ ଫାର୍ଷ୍ଟ ଲାଗିଲା କି ସିଏ ଯେତେବେଳେ ମତେ କହିଲେ କି ଅଭିନବ ଭାଇ ଆସିଛନ୍ତି, ମତେ ଲାଗିଲା କି ଆକ୍ଚୁଆଲି ଆମର ଆର୍ଟିଷ୍ଟ ଯିଏ ଅନୁଭବ, ମାନେ ଅଭିନବ ଭାଇ ଆସିଛନ୍ତି, ହେଲା।
ହାଇଟ୍ ବାଲା, ସର୍ଟ ହାଇଟ୍ ବାଲା।
ଆରେ ନା ନା, ସେମିତି କିଛି ନାହିଁ। ମୁଁ ଆକ୍ଚୁଆଲି ତାଙ୍କ କ୍ୟାରେକ୍ଟର ନାଁଟା ଏତେ ଆକ୍ୱେଣ୍ଟେଡ୍ ନଥିଲି, ତ ସେଥିପାଇଁ। କି ବାହାରିଲୁ ଏବେ ସୁଟ୍। ଭୋକ ବହୁତ ଜୋର ଲାଗିଲାଣି। ମୁଁ ଖାଇବା ସେଇଠି ଅର୍ଡର କରିଦେଇଛି, ସେଇଠି ଯାଇ ଖାଇବା, ତାପରେ ଯାହା ମସ୍ତି ହଉଛି ଦେଖିବା। ଆଉ ଆଗକୁ ଆଗକୁ ଦେଖୁଥାନ୍ତୁ ଭିଡ଼ିଓଟାକୁ, ଜମା ସ୍କିପ୍ କରନ୍ତୁନି। ତାପରେ ଏଟାକୁ ଗ୍ରାଇଣ୍ଡ କରିଦେବୁ। ଅପା, ଆପଣଙ୍କୁ ଏତେ ଭୋକ ଲାଗୁଥିଲା ଯେ ପୁରା ମେଞ୍ଚେ ଖାଇବାକୁ ଧରିକି ପଳେଇ ଆଇଲେ ନା?
ମେଞ୍ଚେ ନାହିଁ, ଗୋଟେ ସାଣ୍ଡୱିଚ, ଗୋଟେ କଟଲେଟ୍ ଆଣିଛି।
ଇଲୋ ବୋଉଲୋ, ହଉ ହଉ, ଖାଇଦିଅନ୍ତୁ।
ଲୋକମାନେ
ନା ନା ନା। ତ ସୁଟିଂ ସେଟ୍ରେ ଆମେ ସବୁ ପହଞ୍ଚି ସାରିଛୁ। ଏଇ ଦେଖନ୍ତୁ ସିଏ କଣ ହଉଛି। ଆରେ କଣ ହଉଛ କିରେ ଦିଟା? କଥାବାର୍ତ୍ତା ହଉଛ ନାଇଁ? ହଉ, ମୋ ସୁଟିଂ ମାନେ ସୁଟିଂ କରୁଛି, ସରି, ମୋ ଆଇସ୍ ବକ୍ସ ଏଇଟା। ହବା ଯିବା ଭିତରକୁ ଚାଲ। ଚାଲିଛି।
ଏଟା ଅଲଗା କଣ ଗୋଟେ ଜୁସ୍ ଥିଲା, ମିଛ କହିଲ।
ସୋ ମେକଅପ୍ ଗେଟଅପ୍ରେ ମୁଁ ରେଡ଼ି ହେଇସାରିଛି। ଆପଣମାନେ ଭାବୁଥିବେ ମୁଁ ସେମ୍ ଶାଢ଼ୀ କାହିଁକି ସବୁ ବ୍ଲଗ୍ରେ ପିନ୍ଧୁଛି। ଆକ୍ଚୁଆଲି ଆମର କଣ୍ଟିନ୍ୟୁଟି ସିନ୍ସ ଚାଲିଛି କଣ୍ଟିନ୍ୟୁଅସଲି, ତ ସେଥିପାଇଁ ମୋତେ ସେମ୍ ଶାଢ଼ୀ ସେମ୍ ଗେଟଅପ୍ରେ ରହିବାକୁ ପଡ଼ୁଛି। ଫ୍ରେଶ୍ ସିନ୍ ଆସିଗଲେ ଫ୍ରେଶ୍ ଡ୍ରେସ୍ ପିନ୍ଧିବା। ଫିଲହାଲ ତ ଏବେ ଚାଲନ୍ତୁ ସୁଟ୍କୁ ଯିବା। ମୁଁ ରେଡ଼ି ହେଇଗଲିଣି। ମୋ ଇୟରିଙ୍ଗସ୍ କୁଆଡ଼େ ଗଲା? ଏଇଟା ମୋ ଇୟରିଙ୍ଗସ୍। ଇୟରିଙ୍ଗସ୍ ପିନ୍ଧିଦେବା, ବିନ୍ଦି ଗୋଟେ ଲଗେଇଦେବା, ବାହାରିବା। ବା ଫୁଲଟା ବଢ଼ିଆ ହେଇଛି।
Thank you.
ଗଛ ଓ ଏଇ ଗଛରୁ ନା? ହୁଁ, ବଢ଼ିଆ ହେଇଛି।
ଏଇ ଗଛରୁ ମୁଁ ନେଇ ଆଣିଛି। ଫୁଲ ତ ଛିଣ୍ଡେଇବା କଥା ନୁହଁ, ମନା କରାହେଇଛି ଫୁଲ ନ ଛିଣ୍ଡେଇବା ପାଇଁ କି ପତ୍ରକୁ କି ଡାଳକୁ ନ ଭାଙ୍ଗିବାକୁ। କିନ୍ତୁ ମୁଁ ଆଜି ଗୋଟେ ବଡ଼ ତ୍ରୁଟି କରିଦେଇଛି। ମୋତେ ଏତେ ସୁନ୍ଦର ଲାଗିଲା ଫୁଲଟାକୁ ଯେ ମୁଁ ତାକୁ ଆଣିକି ହାତରେ ଧରିଦେଇଛି। କିନ୍ତୁ ଆପଣମାନଙ୍କ ଅନୁରୋଧ, ଜମା ବି ଗଛର କୌଣସି ପ୍ରକାର କ୍ଷତି କରିବେନି।
ଓ ଲେ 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 ଲେ, ଓ ଲେ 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 ଲେ, ଆ ଆ ଆ ଆ ଆ ଆ। ମୁଁ ଆଜି ଆପଣଙ୍କୁ ଦେଖାଉଛି, ମୋର ଏଇଠି ଗୋଟେ ବହୁତ ଛୋଟିଆ ଆଉ କୁନି ସାଙ୍ଗଟେ ଅଛି। ଇଏ ତା ନାଁ କ'ଣ ମୁଁ ଆଜି ଜାଣିନି, ଖାଲି ମୁଁ ଯେତେବେଳେ ଆସେ ସେ ମୋ ପାଖକୁ ଦୌଡ଼ି ଦୌଡ଼ି ପଳେଇ ଆସେ। ଚલો, ଆପଣ ତ ଜାଣିଛନ୍ତି ଆମ ଡଗ୍ ଲଭର୍, ଡଗ୍ ନୁହଁ, ଆନିମାଲ୍ ଲଭର୍, ମୋତେ ବହୁତ ଭଲ ଲାଗନ୍ତି ପେଟ୍ସ। ସୁଟିଂ ଟିକେ ଲେଟ୍ ହେଉଛି ଏଥିପାଇଁ କାହିଁକି ନା କ'ଣ ଟିକେ ଇସ୍ୟୁ ହେଇଛି, ସେଥିପାଇଁ ଟିକେ ସୁଟ୍ଟା ଲେଟ୍ ହେଉଛି। ଫିଲହାଲ ତ ମୋର ଗୋଟେ ସଟ୍ ପଳେଇଲାଣି। ତ ଚାଲନ୍ତୁ ଯିବା, ୱେଟ୍ କରିବା କି ମୁଁ ଯାଉଛି ଟିକେ ଶୋଇପଡ଼ିବି।
ଆରୁ ବୁଲି ବୁଲି ଆସିଲି, ମୁଁ ସମସ୍ତଙ୍କୁ ଦେଖିଲି ଏଇଠି ଶୟନ କକ୍ଷରେ ସବୁ ଶୋଇଯାଇଛନ୍ତି, ଆଉ ଜଣେ ଏଇଠି ତାଙ୍କର ବସିଛନ୍ତି।
ରଙ୍ଗ ଆମର ଜାଣିଛୁ ନା, କଥକ ଡ୍ୟାନ୍ସର।
ପ୍ରଥମ।
କଥକ ଡ୍ୟାନ୍ସର।
ପ୍ରଥମ ଡ୍ୟାନ୍ସର।
କଥକ।
କଥକ ଡ୍ୟାନ୍ସର।
ଆଉ ସେ କଥକ ଶିଖାଏ ପିଲାଙ୍କୁ।
କଥକ ଡ୍ୟାନ୍ସର। ତୁ ଶିଖାଉ ସମସ୍ତଙ୍କୁ?
ଆଉ ସେ ପଟ୍ଟା ଆର୍ଟିଷ୍ଟ।
କି ଆର୍ଟିଷ୍ଟ?
ପଟ୍ଟା ଆର୍ଟିଷ୍ଟ।
ପଟ୍ଟା ମାନେ?
ମାନେ ସଙ୍ଗୀତ ମହାବିଦ୍ୟାଳୟ ଷ୍ଟେଜ ଆର୍ଟିଷ୍ଟ।
ଆଉ ଆମେ ସବୁ, ଆମେ ତ କ୍ରାଉଡ ଆର୍ଟିଷ୍ଟ ଛାଡ, ଆଉ ଆମେ ତ କ୍ରାଉଡ ଆର୍ଟିଷ୍ଟରେ ଗଣା ହେଇଛୁ। ଆଉ ଓ ଭାଇନା, ଭାଇନା, କଣ କଟକରୁ ଫୋନ ଆଇଲାଣି, କଣ କୁଆଡେ ସବୁ ଧସିଗଲାଣି ବ୍ରିଜ ଫ୍ରିଜ ଗୁଡାକ।
ସତରେ କଣ?
ହଁ, କଟକରୁ ଫୋନ ଆଇଲାଣି।
ଯୋଉ ହାତରେ ଯୋଉ ଚିହ୍ନଟି, ମତେ ଲାଗିଲାଣି ଭାଇନା ଘଡଘଡି ମାରିକି ଧୁସି ଗଲାଣି ସବୁ କଟକର ଯୋଉ ବ୍ରିଜ ଗୁଡାକ। ମହାନଦୀରୁ ପାଣି ଉଛୁଳିକି ପଳେଇ ଆଇଲାଣି ଉପରକୁ। କିନ୍ତୁ ଆଙ୍କର ହୋଲ ନାହିଁ କି ଢୋଲ ନାହିଁ। ଓ ଭାଇନା, ତମର ହୋଲ ନାହିଁ କି ଢୋଲ ନାହିଁ?
ଭାଇ, JBL speaker.
ଭାଇ, ଆମେ କଣ ଲଗେଇକି ଆସିବା ଆମ ବଡିରେ? ସ୍ପ୍ରିଙ୍ଗ। ଜଗା ଗାଡ଼ିରେ ଆସିଲେ।
ତା ଗାଡିରେ ଆସିଲେ, ତା ଗାଡିରେ ଆସିବା କଥା ନୁହଁ ଆକ୍ଚୁଆଲି।
ଯଦି ତା ଗାଡ଼ିରେ ଆସିବା, କଣ ଲଗେଇକି ଆସିବା? ସ୍ପ୍ରିଙ୍ଗ।
ସ୍ପ୍ରିଙ୍ଗ, ହଁ।
ସକପଚର।
ପଛପଟ ଥୋଇକି ଆସିବା।
ପଛଆଡେ ଥୋଇ ଦେଇକି ଆସିବା। ମୁଁ ଟୋଟାଲ ତାକୁ ଗୋଟେ କହିବି, ଗୋଟେ ଟ୍ରଲି ଦେ, ମୁଁ ପଛଆଡେ ବସୁଛି ସେ ଟ୍ରଲିରେ, ତୁ ଗାଡ଼ିରେ ତ ବାନ୍ଧି ଦେ, ଘୋଷାଡ଼ି ଘୋଷାଡ଼ି ନେଇକି ଆସିବୁ ଆମକୁ।
ଫାଇନାଲି ଆମର ସୁଟ୍ ସରିଲା। ମୁଁ ଏବେ ମେକଅପ୍ ଛଡ଼େଇକି ଚାଲିଲି। ଚୁଟି ତ ଦେଖୁଛନ୍ତି, ପୁରା ଅବସ୍ଥା କ'ଣ ହେଇଗଲାଣି। ତ ଚାଲନ୍ତୁ ଯିବା, ଦେଖିବା ବାକି ସମସ୍ତେ କ'ଣ କରୁଛନ୍ତି। ରାତି କେତେଟା ହେଲାଣି? ରାତି 12ଟା ହେଇଗଲାଣି ବୋଧେ। ମୋତେ ଲାଗୁଛି ସମସ୍ତେ ବୋଧେ ଶୋଇପଡ଼ିଥିବେ। ବାକି ଯିବା ଟିକେ ଆମର କାଲି ଯେଉଁ ଫଟୋସ୍ ଗୁଡ଼ାକ ଉଠେଇଥିଲେ, ତାକୁ ଟିକେ ଏଡ଼ିଟ୍ କରିବା ବସିକି। ମୁଁ ତ ଭାବିଛି ବସିକି ନିଜେ ହିଁ କରିବି, ଯଦି ସରଫ ଥିବ ତ ତାକୁ ଉଠେଇକି କରିବା।